ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଦୀର୍ଘ 3 ବର୍ଷ ହେବ କରୋନା କଟକଣା ପାଇଁ ସଧବା ମହିଳାମାନେ କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପୀଠକୁ ଆସିବାରେ ସରକାରଙ୍କ ପକ୍ଷରୁ ବାରଣ ରହିଥିଲା। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଖରା ଗୁଳୁଗୁଳିକୁ ଖାତିର ନକରି ଶ୍ରଦ୍ଧାଳୁମାନଙ୍କ ଦିନସାରା ଭିଡ଼ ପରିଲକ୍ଷିତ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରାଯାଉଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ମୁକ୍ତି ମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଲୋକମାନଙ୍କ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ମାଙ୍କର ପୂଜାବିଧି କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ଜଳଛତ୍ର ମଧ୍ୟ ଖୋଲାଯାଇଛି। ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ, ଯାଜପୁର ଡ୍ରାଇଭର ମହାସଂଘ, ମା ଟିଭି ଓ ମା ବିରଜା ଟିଭି ପକ୍ଷରୁ ଜଳଛତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ବିରଜା ମନ୍ଦିର ଚଳଚଞ୍ଚଳ ହୋଇ ଉଠୁଛି। ପତିବ୍ରତା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ମାଙ୍କ ଆଶୀର୍ବାଦ ଲାଭ କରିବାକୁ ଆଇଛନ୍ତି। ସେଥିମଧ୍ୟରୁ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା, କେଉଁ କ'ଣ କେମିତି ସାବିତ୍ରୀ ଅମାବାସ୍ୟା ପାଳନ କରୁଛନ୍ତି।
ଜୟ ମା ବିରଜା। ଆଜି ସାବିତ୍ରୀ ଓଷା, ବହୁତ ମୋର ସାନ ବଡ଼ ଭଉଣୀମାନେ ସବୁ ଆସିଛନ୍ତି ଆଜି ଦର୍ଶନ କରିବାକୁ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଆଜି ଯୋଉ ପୋଲିସ ପ୍ରଶାସନ ହଉ କି ଆମର ମନ୍ଦିର ଟ୍ରଷ୍ଟ ହଉ, ନନାମାନଙ୍କର ଯୋଉ ସହଭାଗିତା ହଉ, ସବୁ ଜିନିଷ ସୁରୁଖୁରୁରେ ଚାଲିଛି। ଆଜି ଅଦ୍ୟାବଧି ବହୁତ ଭଲ ଭାବରେ ଚାଲିଛି, ଭଲ ଭାବରେ ଲୋକମାନେ ଦର୍ଶନ କରୁଛନ୍ତି। ସାବିତ୍ରୀ ଅମାବାସ୍ୟା ମାଙ୍କୁ ତ ସବୁ ଜଣା, କିଏ କଣ ମନାସି ଆସିବ ସେଟା, କିନ୍ତୁ ମୁଁ ମୋ ସହିତ ବି ମୁଁ ଚାହୁଁଛି ସଂସାର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଯାହା କିଛି ଲୋକମାନେ ଅପରାଧ ଇଏ କରିଛନ୍ତି ତାଙ୍କୁ କ୍ଷମା କରିକି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ମୋର ମାଙ୍କ ପାଖରେ କାମନା। ଆଉ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ସହିତ ତ ମୋ ସହିତ ସମସ୍ତଙ୍କ ଉପରେ ରହିଥାଉ। ମୋ ଭଉଣୀମାନେ, ମା ମାନେ ଯୋଉମାନେ ଆସିଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ତ ଆଉ।
ସୁନିତା ସାହୁ, ଘର ଜାରକା।
ଆଚ୍ଛା, ଆଜି ମା ବିରଜାଙ୍କ ପୀଠକୁ ଆପଣ ଆସିଛନ୍ତି, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ଆପଣ ଆସିକି କେତେ ଖୁସି ଉପଲବ୍ଧ କରୁଛନ୍ତି?
ଖୁସି ତ ବହୁତ ଲାଗୁଛି ମତେ, ଏତେ ସାରା ଲୋକ ଦେଖିକି, ଆମର ବହୁତ ଆମର ଇଷ୍ଟ ଦେବୀ, ବହୁତ ଖୁସି ଲାଗୁଛି ଆସିକି। ଆଉ
ମା ବିରଜାଙ୍କ ପାଖରେ କଣ ଆଜି ମନାସିଲେ?
ସ୍ୱାମୀଙ୍କ ଆୟୁଷ ପାଇଁ ସବୁ ସାବିତ୍ରୀରେ ଆଉ କଣ ମାଗନ୍ତି, ସ୍ୱାମୀଙ୍କ ବିଷୟରେ ହିଁ ମାଗିବି ଆଉ କଣ।
ଯାଜପୁର ମ୍ୟୁନିସିପାଲିଟି। ଆଜି ଯୋଉ ସାବିତ୍ରୀ ଅମାବାସ୍ୟା ଲୋକ ଉପଲକ୍ଷେ ଯୋଉ ଯାଜପୁରର ଯୋଉ ବିରଜା ମନ୍ଦିର ପରିସରରେ ଯୋଉ ଅନ୍ୱେଷଣ ଥିଏଟର ପକ୍ଷରୁ ଯୋଉ ଜଳଛତ୍ର ବ୍ୟବସ୍ଥା ହେଇଛି, ସେ ସମ୍ପର୍କରେ କଣ କହିବେ?
ଚଳିତ ବର୍ଷ ଦେଖନ୍ତୁ, ଆଜି ମାନେ ପ୍ରାତଃ କାଳରୁ ବିରଜା ମନ୍ଦିରରେ ଯେଉଁ ପ୍ରକାର ଭାବେ ଭିଡ଼ ପରିଲକ୍ଷିତ ହେଉଛି, ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ଆମର ଅନ୍ୱେଷଣ ନାଟ୍ୟ ସଂସ୍ଥା, ସାଂସ୍କୃତିକ ଅନୁଷ୍ଠାନ ଏବଂ ବିଭିନ୍ନ ଆହୁରି ସାଂସ୍କୃତିକ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ଆଜି ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ବିଶେଷ କରି କାଲି ରାତିରେ ବର୍ଷା ହେଇଥିଲେ ମଧ୍ୟ ପ୍ରବଳ ଗୁଳୁଗୁଳି ଅଛି ଏବଂ ଆସୁଛନ୍ତି ବହୁ ମାତ୍ରାରେ ଭକ୍ତ ମନ୍ଦିର ଭିତରକୁ। ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାକୁ ଆଖି ଆଗରେ ରଖି ଯେଉଁ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯାଜପୁରରେ ଅନ୍ୱେଷଣ ଥିଏଟର ଗ୍ରୁପ ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ତାର ଏଭଳି ଏକ ଚିନ୍ତାଧାରା ଏବଂ ଏଭଳି ଏକ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବା ଦରକାର।
ଆପଣଙ୍କର ମ୍ୟୁନିସିପାଲିଟି ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ଯୋଉ ପୋଲିସ ଯୋଉ ମୁତୟନ କରାଯାଇଛି?
ଦେଖନ୍ତୁ, ଆମର ବିରଜା ମନ୍ଦିରର ଚତୁଃପାର୍ଶ୍ୱରେ ଆଜି ଦୀର୍ଘ 4-5 ଦିନ ହେଲା ସଫାସୁତୁରା କରାଯାଉଥିଲା, ବ୍ଲିଚିଂ ପାଉଡର ପକାଯାଇଛି। ପରିମଳ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସବୁ ପ୍ରକାର କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ତରଫରୁ ନିଆଯାଇଛି ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ମନ୍ଦିରର ଉପଜିଲ୍ଲାପାଳ ତାଙ୍କ ଦାୟିତ୍ୱରେ ଅଛନ୍ତି ଏବଂ ବିଶେଷ କରି ଆମର ସ୍ଥାନୀୟ ଆଇଆଇସି ସେ ବ୍ୟାପକ ସଂଖ୍ୟକ ପୋଲିସ ମୁତୟନ କରିଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ପ୍ରବଳ ଖରାକୁ ଆଖି ଆଗରେ ରଖି ଛାମୁଣ୍ଡିଆ ସବୁ କରାଯାଇଛି, ତଳେ ମ୍ୟାଟ୍ ପକାଯାଇଛି ଏବଂ ଜନସାଧାରଣଙ୍କର ଯେମିତି କିଛି ଅସୁବିଧା ହେବନି ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେଇଛି। ଏଥର ଚଳିତ ବର୍ଷ ପ୍ରଶାସନ ତରଫରୁ ଏବଂ ବିଭିନ୍ନ ଆମର ସଂଗଠନ ତରଫରୁ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏଥିରେ ଆମର ଭକ୍ତମାନେ ନିଶ୍ଚିତ ତାର ସଫଳ ଲାଭ କରିବେ।
ମୋ ନାଁ ଅଜୟ କୁମାର ଜେନା, ମୁଁ ବର୍ତ୍ତମାନ ଟାଉନ ଥାନା ଆଇଆଇସି ଭାବେ କାର୍ଯ୍ୟରତ।
ଆମର ସାବିତ୍ରୀ ଉପଲକ୍ଷେ ମା ବିରଜା ମନ୍ଦିରରେ ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, 7 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ଏଥିସହିତ ଟ୍ରାଫିକ୍ ପାଇଁ ଅଲଗା ବ୍ୟବସ୍ଥା ହେଇଛି। ଆପଣଙ୍କର ବ୍ରହ୍ମାକୁଣ୍ଡ ପାଖରେ ଟ୍ରାଫିକ୍ ଡାଇଭରସନ ହେଇଛି, ସେପଟେ ବିରଜା ହାଇସ୍କୁଲ ପାଖରେ ଟ୍ରାଫିକ୍ ଡାଇଭରସନ ହେଇଛି, ଏପଟେ ବିରଜା ହାଟ ପାଖରେ ଟ୍ରାଫିକ୍ ଡାଇଭରସନ ହେଇଛି। ବଡ଼ ଗାଡ଼ିକି ବିରଜା ହାଟ ଦେଇ ଆମେ ପୁରଣ, ସାଧାରଣତଃ ଲାଇଟ୍ ଭେହିକିଲ୍ ସେପଟେ ଦେଇକି ଯାଉଛି। ମନ୍ଦିର ଭିତରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଅଛି। ଆଉ ମନ୍ଦିରକୁ ଯେଉଁ ସାବିତ୍ରୀ ବ୍ରତ ପାଇଁ ଆସେ, ସେମାନେ ବର୍ତ୍ତମାନ ସୁଦ୍ଧା ଆମ ପୋଲିସ ଏବଂ ମନ୍ଦିର ପ୍ରଶାସନ କୋଅପରେସନ କରୁଛନ୍ତି।
ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ଅନ୍ୱେଷଣ ଥିଏଟର ଗ୍ରୁପର ଉପଦେଷ୍ଟା। ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଆଜି ଯେଉଁ ସାବିତ୍ରୀ ଅମାବାସ୍ୟାକୁ ଆଖି ଆଗରେ ରଖି ଯେଉଁ ଯାଜପୁର ଜିଲ୍ଲା, ଜିଲ୍ଲା ବାହାରୁ କୋଣ ଅନୁକୋଣରୁ ଯେଉଁ ମହିଳାମାନେ, ପୁରୁଷମାନେ ଆଜି ଆସିଛନ୍ତି, ମାଙ୍କ କତିରେ ଯେଉଁ ମାନସିକ ରଖିଥିଲେ, ସେମାନେ ଆଜି ତାଙ୍କର ସ୍ୱାମୀଙ୍କ ପାଇଁ ଯେଉଁ ଆଜି ମା ବିରଜାଙ୍କ କତିରେ ଯେଉଁ ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି। ପ୍ରବଳ ଖରା ଗୁଳୁଗୁଳିର ଉପଲବ୍ଧି ଦେଖି ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ଦହି ପାଣିର ବ୍ୟବସ୍ଥା କରାଯାଇଛି, କୁଆସ ପାଣିର ବ୍ୟବସ୍ଥା କରାଯାଇଛି। ଏଠି ଖୁସି ଲାଗୁଛି ଯେ ଅନ୍ୱେଷଣ ଥିଏଟର ପକ୍ଷରୁ କେବଳ ଖାଲି ଜଳଛତ୍ର ବ୍ୟବସ୍ଥା ନୁହେଁ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହେଉଛି। ଏଥିପାଇଁ ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ।
ଯାଜପୁରରୁ ମନୋଜ ରଣାଙ୍କ ରିପୋର୍ଟ, ଏମ୍ବିଟିଭି।